ତ କିଛି ସମୟ ପରେ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସକୁ ଚାଲିବ, ଗୁଜରାଟ ଟାଇଟନ୍ସ ଭେଟିବ। ଆଇପିଏଲ୍ ଫାଇନାଲକୁ ନେଇ କ୍ରିକେଟ ପ୍ରେମୀ ଏବଂ ଦର୍ଶକ ବେଶ୍ ଉତ୍ସାହିତ। କିଏ ହାତେଇବ ଟ୍ରଫି, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ ମଧ୍ୟ କ୍ରିକେଟ ପ୍ରେମୀ ଆଇପିଏଲ୍ ଫାଇନାଲ ମ୍ୟାଚ୍କୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କ୍ରିକେଟ ପ୍ରେମୀଙ୍କ ମୁଡ୍କୁ ନେଇ ଆଲୋଚନା କରିଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ସୁପର ସଣ୍ଡେରେ ସୁପର ମ୍ୟାଚ୍ ଯେଉଁ ଆଇପିଏଲ୍ ଚାଲିଥିଲା, ତାର ଆଜି ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିବ ଗୁଜୁରାଟର ଅହମ୍ମଦାବାଦ ଠାରେ। ଚେନ୍ନାଇ ସୁପର କିଙ୍ଗ ଭେଟିବ ଗୁଜୁରାଟ ଟାଇଟନକୁ। ତେବେ କେମିତି କ'ଣ ରହିଛି ପ୍ରସ୍ତୁତି ଏବଂ ଆମେ ଆଜି ଅଛୁ ଘସିପୁରାର ମା ମଙ୍ଗଳା ଟିମ୍ର କି ସଦସ୍ୟ ଆମ ସହିତ ଅଛନ୍ତି, କେମିତି କ'ଣ ଆଜି ଖେଳ ହେବ ଏବଂ କିଏ ବାଜିମାତ କରିବ, ସେଥିନେଇ ଟିକେ ଆଲୋଚନା କରିବା ତାଙ୍କ ସହିତ।
ପ୍ରତ୍ୟେକ ଦଳର ଫ୍ୟାନ୍ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ନିଜ ନିଜ ଦଳ ଜିତୁ ବୋଲି। କିନ୍ତୁ ଆମେ ଦେଖିବା, ଆନାଲିସିସ୍ କରିକି ଦେଖିବା କି ଯେଉଁ ଚେନ୍ନାଇ ସୁପର କିଙ୍ଗ ଅଛି, ଗୁଜୁରାଟ ଟାଇଟନ ଅଛି, ଗୁଜୁରାଟ ଟାଇଟନ ଭାରି ପଡ଼ିବ ଚେନ୍ନାଇ ଉପରେ। କାରଣ ଯେତିକି ମ୍ୟାଚ୍ ଖେଳିଛି, ଗୋଟେ ମ୍ୟାଚ୍ ହାରିଛି, କିନ୍ତୁ ଅନ୍ୟ ମ୍ୟାଚ୍ ସବୁ ଗୁଜୁରାଟ ଟାଇଟନ ଜିତିଛି। କିନ୍ତୁ ଖେଳ ଦେଖିବାକୁ ଗଲେ ଗୁଜୁରାଟ ଟାଇଟନର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଆଉ ଭଲ ପ୍ରଦର୍ଶନ କରୁଛନ୍ତି। ସନ୍ତୁଳିତ ଭାବରେ ଖେଳ ପ୍ରଦର୍ଶନ କରିକି ଆଇପିଏଲ୍ରେ ଗତ ବର୍ଷ ଗୁଜୁରାଟ ଟାଇଟନ ଚମ୍ପିଆନ ହୋଇଥିଲା, ପ୍ରଥମ ଥର ପାଇଁ ଭାଗ ନେଇକି ଚମ୍ପିଆନ ହେଇଥିଲା। ଏଥର ମଧ୍ୟ ଫାଇନାଲକୁ ଯାଇଛି ଆଉ ଦାବିଦାର ବି ରହୁଛି କି ଚମ୍ପିଆନ ହେବା ପାଇଁ। କିନ୍ତୁ ଯେଉଁ କଥାଟି ଉଠୁଛି କି ଆଜିର ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ରେ ଧୋନି ଖେଳି ନ ପାରନ୍ତି। ଯଦି ଧୋନି ନ ଖେଳନ୍ତି ଆଜି, ତାହେଲେ ବହୁତ କ୍ଷତି ସହିବ ଚେନ୍ନାଇ ସୁପର କିଙ୍ଗ।
ଆଜିର ଫାଇନାଲ୍ ମ୍ୟାଚ୍ ଯାହାହେଲେ ବି କଣ୍ଟେଷ୍ଟ ହେବ। ଚେନ୍ନାଇ ସୁପର କିଙ୍ଗ ଯିଏ ବି ଗୋଟେ କନସିଷ୍ଟାଣ୍ଟ ଟିମ୍, ମାନେ ବିଗତ 16 ବର୍ଷ ଧରି ଯିଏକି ପ୍ଲେ ଅଫ୍ 12 ଥର ଖେଳି ସାରିଲେଣି, ଫାଇନାଲ୍ 12 ଥର ଖେଳି ସାରିଲେଣି, 14 ଥର ପ୍ଲେ ଅଫ୍ ଖେଳି ସାରିଲେଣି। ଯାହା ବି ହେଲେ ଗୁଜୁରାଟ ବହୁତ ଭଲ ଖେଳୁଛି 2 ବର୍ଷ ହେଲା। ଆଉ ତେଣୁକରି ଆମେ ନିଶ୍ଚିତ ଭାବେ ଜାଣିବା ଯେ ଆଜିକା ଫାଇନାଲ୍ ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ। ଆଉ ଧୋନି କ'ଣ କହିବା ତାଙ୍କ ବିଷୟରେ, ତାଙ୍କ ଗେମ୍ ପ୍ଲାନ୍ ବିଷୟରେ ସାରା ଦୁନିଆ ଜାଣିଛି। ତେଣୁକରି ଯେହେତୁ ତାଙ୍କ ଅଣ୍ଡରରେ ସିଏସ୍କେ ବହୁତ ଭଲ କରିଆସିଛି ପୂର୍ବରୁ, ଆମେ ଆଶା କରିବୁ ଯେ ଏଥର ଫାଇନାଲ୍ ବି ତାଙ୍କ ଅଣ୍ଡରରେ ସିଏସ୍କେ ଜିତିବ ବୋଲି।
ନିଶ୍ଚୟ ଆଜି ମ୍ୟାଚ୍ଟି ରୋମାଞ୍ଚକର ହେବ, କାରଣ ଚେନ୍ନାଇ ସୁପର କିଙ୍ଗ ଗୋଟେ ଭଲ ଟିମ୍। ବିଗତ 4 ବର୍ଷ ଚାମ୍ପିୟନ ହେଇଛି ବିଗତ ଦିନରେ। ଗୁଜୁରାଟ ବି ଗୋଟେ ଭଲ ଟିମ୍। ଗୁଜୁରାଟ ଟିମ୍ଟି ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଫାଇନାଲରେ ପହଞ୍ଚିଛି। ମ୍ୟାଚ୍ଟି ଦେଖିବା ପାଇଁ ନିଶ୍ଚୟ ଭାବରେ ଆଜି ରୋମାଞ୍ଚକର ଲାଗିବ। ଦେଖାଯାଉ କ'ଣ ହେଉଛି, ବଟ୍ ମୁଁ ତ ଚେନ୍ନାଇ ସୁପର କିଙ୍ଗର ଗୋଟେ ବଡ଼ ଫ୍ୟାନ୍। ଦେଖିବା କ'ଣ ହେଉଛି, ରେଜଲ୍ଟ ନିଶ୍ଚୟ ଭଲ ରହିବ।
ଭାବେ ସମସ୍ତେ ଅନେଇ ବସିଛନ୍ତି ସେଇ ସନ୍ଧ୍ୟା 7:30 ସମୟକୁ। ଫଟାଫଟ କ୍ରିକେଟର ରଙ୍ଗାରଙ୍ଗ ମ୍ୟାଚ୍ ଦେଖିବାକୁ ମିଳିବ ସେଇ ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗ ସହିତ ଗୁଜୁରାଟ ଟାଇଟନର। ଦେଖିବାକୁ ବାକି ରହିଲା କିଏ ହେଉଛି ଚଳିତ ବର୍ଷର ଆଇପିଏଲ୍ ଚମ୍ପିଆନ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।